ଟିକେ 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 ଅନା।
हे शुभारंभ हो शुभारंभ मंगल कला आई, सपनों की लहरी पे दिल की बाजी रे शहनाई शहनाई।
तेरी आंखों में समा जा, धीरे धीरे सपनों की सुनी सुनी दुनिया।
ପିଲାମାନେ ବଢ଼ିଆ ଡାନ୍ସ କଲେ।
This is an amphitheater completely soundproof, residential.
ଭାଇ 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 ଭାଇ।
ନାଇଁ, ଦିନକୁ 300 ପଇସା। ତମେ ଆଜି ଗୋଟେ ଫଟୋ ପିଛା 200 ଟଙ୍କା କିଲୋ।
ଆଜି ଭୁବନେଶ୍ୱରରେ ଲିପ୍ସ୍ ଅନ୍ ବିଟ୍ସ୍ କରିକି ଗୋଟେ ଡ୍ୟାନ୍ସ ଏକାଡେମୀ ଖୋଲାଯାଇଛି, ଯେଉଁଟାକି ଆମର ସାନ ଭାଇ ଶୁଭାଶିଷର, ଯାହାର ତିନିଟି ବ୍ରାଞ୍ଚ ଅଛି ଭୁବନେଶ୍ୱରରେ। ଆଜି ଆମର ଆଚାର୍ଯ୍ଯବିହାର ଠାରେ ଏ ବ୍ରାଞ୍ଚଟି ଖୋଲାଯାଇଛି। ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ଏବଂ ଅଲ୍ the best ଜଣାଉଛି କି ତାଙ୍କର ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କର ଏ ଡ୍ୟାନ୍ସ ଏକାଡେମୀ ଉତ୍ତର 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 ଉନ୍ନତି ହେଉ ଏବଂ ଏହାଦ୍ୱାରା ବହୁତ ପିଲା ଆମର ରାଜ୍ୟରୁ ଏବଂ ଭୁବନେଶ୍ୱରରୁ ବହୁତ ପିଲା ଏହାଦ୍ୱାରା ଏକାଡେମୀରେ ଶିକ୍ଷା ପାଇବେ, ଡ୍ୟାନ୍ସ ଶିକ୍ଷା ପାଇବେ ଏବଂ ତା ସହିତ ଆମର ଭାରତ ମାନେ ରାଜ୍ୟର ଏବଂ ରାଜ୍ୟର ନାଁ ଗୌରବ ନିଶ୍ଚିନ୍ତ ଅର୍ଜିତ କରିବେ। ସାନ ଭାଇ ଶୁଭାଶିଷକି ମୋର ଆଶା ଯେ ଏଠୁ ବହୁତ ଭଲ ଭଲ ପିଲା ପଢ଼ିକି, ମାନେ ଡ୍ୟାନ୍ସ ଶିଖିକି ଯାଆନ୍ତୁ ଏବଂ ଆମ ରାଜ୍ୟ ପାଇଁ ଗୌରବ ଆଣନ୍ତୁ।
ସୋ ଏଇଟା ମୋର ଥର୍ଡ଼ ବ୍ରାଞ୍ଚ ଯେଉଁଟା ମୁଁ ଉଦ୍ଘାଟନ କରୁଛି, ଦୁଇଟା ସକ୍ସେସଫୁଲ୍ ଷ୍ଟୁଡ଼ିଓ ରନ୍ କଲା ପରେ ଖଣ୍ଡଗିରି ଆଣ୍ଡ ପଟିଆରେ, with having more than 200 students. So this is finally my own place. ଏଇଟା ମୋ ନିଜ ଘର, ନିଜ ଜାଗା। ଆଣ୍ଡ ଆଜି ମିଷ୍ଟର ସୁଶାନ୍ତ କୁମାର ରାଉତ ଏଇଠି ଆସିକିନା ଉଦ୍ଘାଟନ କରିଛନ୍ତି ଆଉ ତାଙ୍କ ପାଇଁ ବହୁତ ଖୁସି ଅଛି କି ଏଇଟା ଗୋଟେ ଏମିତି ଜାଗା ମିଳିଲା ଯେଉଁଥିରେ ସବୁ ପିଲା ଲାଇକ୍ ଷ୍ଟାର୍ଟିଂ କରିକିନା 3 ବର୍ଷରୁ 50 ବର୍ଷ ଯାଏଁ ସମସ୍ତେ ଏଇଠି ଆସିକିନା ଡ୍ୟାନ୍ସ ଟ୍ରେନିଂ ନେଇପାରିବେ। ଇଭେନ୍ ଫିଟନେସ୍ ପାଇଁ ଆମର ସ୍ପେଶାଲ ଇନଷ୍ଟ୍ରକ୍ଟର୍ସ ଅଛନ୍ତି, ଯେଉଁମାନେ ବେଷ୍ଟ ଟ୍ରେନିଂ ଦେବେ, ଯେଉଁମାନେ ନ୍ୟାସନାଲି ଟ୍ରେଣ୍ଡ ହେଇଛନ୍ତି ଆଣ୍ଡ ୱିଥ୍ ଟେକ୍ନିକାଲ୍ ନଲେଜ୍ ସେମାନେ ଟ୍ରେନିଂ ଦେବେ। ମୁଁ ଆଶା କରୁଛି ଏଇ ଷ୍ଟୁଡ଼ିଓର ବହୁତ ଉନ୍ନତି ହେଉ ଆଣ୍ଡ ବହୁତ ପିଲା ଆସନ୍ତୁ ଆଣ୍ଡ ବହୁତ ସକ୍ସେସଫୁଲ୍ ହଉ। ଆଣ୍ଡ ମୁଁ ସୁଶାନ୍ତ ସାର୍, ମୋ ଦାଦା ଶ୍ରୀନିବାସ ପଟ୍ଟନାୟକ, ନିବେଦିତା, please, she is my partner, Luna ଭାଇ ଅଛନ୍ତି, ଡାଡ଼ି ନାହାନ୍ତି। ଓକେ, ସୋ ମୁଁ ସମସ୍ତଙ୍କୁ ଧନ୍ୟବାଦ, ଖୁଡ଼ି ଆସନ୍ତୁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ସମସ୍ତେ ଆସିକିନା ମୋତେ ଏତେ ଏନକରେଜ୍ କଲେ କି ମୁଁ ଆଜି ଏତିକି ବଡ଼ ଷ୍ଟୁଡ଼ିଓ ଖୋଲି ପାରିଛି। ମୋର ବିଟେକ୍ କରିୟରରୁ ନେଇକିନା, ଲାଇକ୍ ମୋର ଜବ୍ ଛାଡ଼ିକିନା ମୋ ପ୍ୟାସନ୍କୁ ଫଲୋ କଲି ଆଣ୍ଡ ୟେସ୍, ମୁଁ ପ୍ରୁଭ୍ କରିପାରିଛି କି ଏଇଥିରେ ବି ଗୋଟେ ଲାଇନ୍ ଅଛି, ଏଇଥିରେ ବି ଗୋଟେ ଫିଲ୍ଡ ଅଛି ଯେଉଁଥିରେ ଲୋକମାନେ ସକ୍ସେସଫୁଲ୍ ପାଇପାରିବେ, and this is the example. Thank you.
ତ ଏଇଟା ମୋର ପୁତୁରାର ଡ୍ୟାନ୍ସ ଅର୍ଗାନାଇଜେସନ୍ ଗୋଟେ। ତ ଇନଷ୍ଟିଚ୍ୟୁଟ୍ ଅପେକ୍ଷା ମୁଁ ଭାବୁଛି ଏଇଟା ଗୋଟେ ଅର୍ଗାନାଇଜେସନ୍ ହେବ ଆଉ it will be a guiding organization for all the children, young adults, even old. Dance ପାଇଁ ସେମିତି କିଛି ଏଜ୍ ବାର୍ ନଥାଏ। ଗୋଟେ ୟୁନିଫର୍ମ ୟୁନିଭର୍ସାଲ୍ ଆକ୍ଟିଭିଟି ଗୋଟେ ଡ୍ୟାନ୍ସ ହେବ। ମୁଁ ଭାବୁଛି ଡ୍ୟାନ୍ସ ଗୋଟେ ଜିନିଷ ଯେଉଁଟାକି ଆମର ମସ୍କୁଲାର ମୁଭମେଣ୍ଟ ହେଉଛି, ବୋନ୍ସ ମୁଭମେଣ୍ଟ ହେଉଛି, ଆଇଜ୍ ମୁଭମେଣ୍ଟ ହେଉଛି, ଇୟର୍ସ ବି ଆକ୍ଟିଭେଟ୍ ହେଉଛି, ବ୍ରେନ୍ ଆକ୍ଟିଭେଟ୍ ହେଉଛି। ତ ବଡ଼ିର ସବୁ ପାର୍ଟ ଏଇ ଆକ୍ଟିଭିଟିରେ ଆକ୍ଟିଭେଟ୍ ହୁଏ। ତ ଏକ୍ସରସାଇଜ୍ ହିସାବରେ ଆମେ ଯେଉଁ କହୁଛେ ଆଜିକାଲି ଗୋଟେ ଏକ୍ସରସାଇଜ୍ ଦରକାର ଲୋକମାନଙ୍କର, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ, ମୁଁ ଭାବୁଛି ଡ୍ୟାନ୍ସଟା ହିଁ ତ ବେଷ୍ଟ we ଗୋଟେ ବଡ଼ିର ଫିଜିକାଲ୍ ଏକ୍ସରସାଇଜ୍ ପାଇଁ ଆଉ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଡ୍ୟାନ୍ସ ଗୋଟେ ଭଲ ମିଡ଼ିୟମ୍। ମଣିଷ ଆଜିକାଲି ଷ୍ଟ୍ରେସ୍ରେ ହଇରାଣ ହେଉଛନ୍ତି, ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। ପରହାପ୍ସ ଏଇ ମାଧ୍ୟମରେ ଡ୍ୟାନ୍ସରେ ଆମେ ରିକ୍ରିଏଟ୍ କରିପାରିବା ମାଇଣ୍ଡଟାକୁ ଏବଂ ନିଜକୁ ରିଲାକ୍ସ କରିପାରିବା।
Hello everyone, myself Nivedita. I'm actually the co-founder of Lips on Bits. When we and me and Subhashish were dancing together, हम we are there as a student, but हमने कभी नहीं सोचा था कि हम यहाँ पे भुवनेश्वर पे हम ऐसा कुछ स्टार्ट करेंगे। The culture was not like that here 4 years back. So it was a very big step जो हमने उस टाइम किया, and of course families were not ready to support us. हमने बहुत ही अपना जॉब छोड़ के अपने एजुकेशन को साइड में, मतलब साइड नहीं, it was there with us, but at the same time हमने इस चीज़ को करने की चाह रखी।
And this is where right now we are. So now we have three branches in Bhubaneswar. Other than this, we are there in our Club Town apartment, Z1 apartment and Cosmopolis apartment. हमने हर एक स्टाइल को कैटर करने की कोशिश की है। अपार्ट फ्रॉम वेस्टर्न्स हम अभी क्लासिकल्स भी कर रहे हैं। अलॉन्ग विद this अभी what we have focus much is into a fitness, because with time हमने सोचा कि फिटनेस हर एज ग्रुप को चाहिए, let it be elders और यंगर। हमने दोनों एज कैटेगरी के लिए अलग अलग पैटर्न्स रेडी किए। पैटर्न्स को भी हमने इंस्ट्रक्टर्स बाहर से मंगाए, नेशनली ट्रेंड इंस्ट्रक्टर, जो लोग दोनों एज ग्रुप को अच्छे से कैटर कर सके। With the same time with एक गुड एनवायरनमेंट होना भी बहुत ज़रूरी है। There are students जो बहुत इंट्रोवर्ट्स हैं, जिनको बाहर लोगों के साथ मिलना इतना पसंद नहीं है, but trust me, they have came to us, they have been here for 1 year, 2 years and there is a drastic change in them. And हमें खुश लगता है कि जब उनके पेरेंट्स आके हमें बोलते हैं कि मैम और sir, like there is a drastic change, उनके बच्चे जो पहले बाहर मिलते नहीं थे, आज इतने फ्रेंडली लोगों के साथ ये करते हैं। So there is a development in the individual development.